ଶୁଣ।
হ্যাঁ, রেডি করু, রেডি করু। স্কুল মধ্যে মধ্যাহ্ন ভোজনকে নিয়ে প্রচন্ড অভিযোগ এসেছে গো।
କେନ୍ଦ୍ରାପଡ଼ା ଜିଲ୍ଲା କଲେକ୍ଟର ଅଫିସଠୁ ଅଳ୍ପ ଦୂରରେ କେନ୍ଦ୍ରାପଡ଼ା ଟାଉନ ହାଇସ୍କୁଲ ଅଛନ୍ତି। ମଧ୍ୟାହ୍ନ ଭୋଜନର ଶୁକ୍ରବାର ମେନୁରେ ଭାତ ଆଉ ଅଣ୍ଡା ଝୋଲ ଅଛନ୍ତି। ହେଲେ ପିଲାମାନେ ହାତରେ ଗୋଟେ ସିଝା ଅଣ୍ଡା ଧରିକି ପଦରେ ଆଗ ବୁଲୁଛନ୍ତି। ହେଲେ ସରକାରୀ ଅଣ୍ଡା ଭୋଜନ।
যদি সিদ্ধ ডিম নিয়ে গেল, তবে মধ্যাহ্ন ভোজনে কি খাবে আমি বুঝতে পারিনি।
ଅଭିଯୋଗ ହଉଛନ୍ତି ଯେ ଭାତ ଥାଳିରେ ଗୋଟେ ଲେଖା ସିଝା ଅଣ୍ଡା ଧରେଇ ଦଉଛନ୍ତି, ତାପରେ ସେଥିରେ ପାଣିଆ ଝୋଳ ଢାଳି ଦଉଛନ୍ତି। ସେଥିପାଇଁ ପିଲାମାନେ ମଧ୍ୟାହ୍ନ ଭୋଜନ ଛାଡ଼ିକି ଖାଲି ଅଣ୍ଡା ନେଇକି ପଲଉଛନ୍ତି। ହେଲେ ଭାତ ଝୋଳ ତମର, ଅଣ୍ଡାଟା ଆମର।
কিন্তু ডিমের ঝোলকে ছেড়ে আলাদা যা খাদ্য প্রস্তুত হচ্ছে তার অবস্থাটা কি?
ଯୋଉଠି ଅଣ୍ଡା ଝୋଳର ଅବସ୍ଥା ଇନ୍ଦିଆ, ସେଠି ଡାଲମା କଥା କେଣ୍ଡା ବିଲିରା। ସେଇ ଡାଲମାରେ ତ ଡାଲି ଆଉ ପରିବା ମାନଙ୍କୁ ଖୋଜିବାକୁ ପଡୁଛନ୍ତି। ଆଉ ଗୋଟେ ସଫା ନ ହେଇଥିବା ପାଣି ଟାଙ୍କିରୁ ପାଣି ଆଣିକି ଏସବୁ ଖାଦ୍ୟ ପ୍ରସ୍ତୁତ ହଉଛନ୍ତି। ସତରେ ନାଇଁ କି ରାପ, ବିଲୁଆ ନନାରେ ରାଜାଙ୍କ ଖାନା, ଚାଖିବୁକି ଆମ ପଛକୁ ଅନା ହେଲେ।
ବିଲୁଆ ନନାରେ ପଛକୁ ଅନା, ଚାଖିବୁକି ଆମ ରାଜାଙ୍କ ଖାନା।
ସେଟା ଆଗା।
গত এপ্রিল মাস থেকে রাজ্য সরকার মধ্যাহ্ন ভোজন খরচ বৃদ্ধি করেছেন গো, তারপরে ବି অবস্থা।
ପିଏମ୍ ପୋଷଣ ଯୋଜନାରେ ସପ୍ତାହକୁ 3 ଦିନ ଲଡୁ ଦବା ପାଇଁ ବ୍ୟବସ୍ଥା ଅଛନ୍ତି। ହେଲେ ସେ ଲଡୁରେ ଗୁଡ଼ର ପରିମାଣ ଏତେ ଅଛନ୍ତି ଯେ ମାଣ୍ଡିଆ ବାଦାମ ରାଶି କୁଆଡ଼େ ହଜି ଯାଉଛନ୍ତି। ହେଲେ ଖୋଜିଲେ ମିଳିବ ବା।
যদি এই রকমের নিম্নমানের খাদ্য প্রস্তুত হয় তবে অভিযোগ কেন হয়?
ସେଇ ସ୍କୁଲରେ ଷଷ୍ଠରୁ ଦଶମ ଯାଏଁ 450 ପିଲା ପାଠ ପଢୁଛନ୍ତି। ଏଇ ନିମ୍ନମାନର ଖାଦ୍ୟ ପାଇଁ ପୋର୍ଟାଲରେ ଦିଆଯାଉଥିବା ସୂଚନା ମୁତାବକ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉନାହାନ୍ତି। ତାହେଲେ ସେମାନଙ୍କ ବାବଦରେ ଚାଉଳ ଆଉ ଖର୍ଚ୍ଚ ଯାଉଛନ୍ତି କୁଆଡ଼େ? ପିଲା ଆମ ସାଙ୍ଗରେ ଯାଉଛନ୍ତି।
তবে এমনি নিম্নমানের খাদ্য জন্য তদন্ত হতেই চাই, পুরো জঘন্য।
ଏବେ ସ୍କୁଲରେ ଚାଲିଥିବା ମଧ୍ୟାହ୍ନ ଭୋଜନ ଆଉ ଲଡୁର ଏଇଟା ହେଉଛି ଗୋଟେ ନମୁନା। ସାରା ରାଜ୍ୟରେ ଇନ୍ତିଆ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥାର ଅବସ୍ଥା ପୁରା ଖରାପ। ତେଣୁ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେଇ ଏ ଅବସ୍ଥାର ସୁବ୍ୟବସ୍ଥା କରିବା ଦରକାର। ନହେଲେ ପିଲାଙ୍କ ପାଇଁ ଏ ଯୋଜନାରେ ପୁରା କଳଙ୍କି ନାଗିଯିବେ। କଥାରେ ନାଇଁ କି ରାପ, ନାହିଁ ଦରକାର ପ୍ରସ୍ତୁତ କର ସୁସ୍ୱାଦ ଭୋଜନ ଲବଣୀ ସର ବୋଲେ।
ନାହିଁ ଦରକାର ଲବଣୀ ସର, ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କର।
ସେଟା ଆଗା।